କହୁଛନ୍ତି ରାମ। ଏବେ ଚାଲିଛନ୍ତି, କାଲିଠୁ ଆମର ମହାକୁମ୍ଭ ସ୍ନାନ ଚାଲିଲା। ଏବେ ବର୍ତ୍ତମାନ ପ୍ରୟାଗ ଘାଟରେ ମହାକୁମ୍ଭ ଚାଲିଛନ୍ତି ଏବଂ ବୁଡ଼ ପଡୁଛନ୍ତି। ଆମେ ଅବଶ୍ୟ ଯାଇପାରିନେ, ସବୁ ସାଧୁ ସନ୍ଥ ବୈଷ୍ଣବ ମଣ୍ଡଳୀ ସେଠିକି ଯାଉଛନ୍ତି। ନାଗା ସାଧୁଙ୍କଠୁ ଆରମ୍ଭ କରି ଅଘୋରୀ ବାବା, କିନ୍ନର ସମାଜ, ସାଧୁ ସନ୍ଥ ବୈଷ୍ଣବ ସମସ୍ତେ ଯାଉଛନ୍ତି। କାରଣ ଏ ହେଉଛି ଭାରତର ସଂସ୍କୃତି। ଭାରତର ସଂସ୍କୃତି କହିଲେ ବୁଝଉଛି କାହାକୁ ନା ଆମର କୁମ୍ଭ ସ୍ନାନ, ମହାକୁମ୍ଭ ସ୍ନାନ। ଆମେ ଅବଶ୍ୟ ଯାଇପାରିନେ, କିନ୍ତୁ ଆମେ ମହାକୁମ୍ଭ ସ୍ନାନ କରିବା ନା କରିବାନି? ଆମେ ଆଜି ମହାକୁମ୍ଭ ସ୍ନାନ କରିବା। କାହିଁକି ଏମିତି ନା ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ ଚାରୁ ତୁଳସୀ ସୁଭଗ ସନେହ ମନ ସିୟ ରଘୁବର ବିହରୁ। ରାମ କଥା ମନ୍ଦାକିନୀ କୋଉଠି ହଉଛି ନା ମନ୍ଦାକିନୀ ମା ଗଙ୍ଗାଙ୍କ ଉପରେ, ଗଙ୍ଗା ଯମୁନା ସରସ୍ୱତୀଙ୍କର ସଙ୍ଗମ ସ୍ଥଳରେ କୁମ୍ଭ ସ୍ନାନ ହଉଛନ୍ତି। ସେଠି ଯୋଉ ଫଳ ପାଇବେ ଆପଣମାନେ, ଏଠି ରାମ କଥା ହଉଛି ମନ୍ଦାକିନୀ। ସେଠି ଯଦି ଆପଣ କୁମ୍ଭ ସ୍ନାନରେ ଯଦି ଗାଧେଇବେ, ତାହେଲେ ଆପଣଙ୍କର ଯେତିକି ପାପ ଥିବ ଧୋଇ ହେଇଯିବ। କିନ୍ତୁ ଆଉ ଥରେ ଯେ ପାପ ନ ହବ କିଏ ଗ୍ୟାରେଣ୍ଟି ଦବ? ଆଜି ପର୍ଯ୍ୟନ୍ତ ପାପଟା ମହାସ୍ନାନରେ ଗାଧେଇଲେ ମହାପାପଟା କଟିଯିବ, କିନ୍ତୁ ଆଜିଠୁ ଆମେ ଆଉ ଯୋଉ ଫର୍ଦର ପାପ କରିବା ତାକୁ ଯେ କଟିଯିବ ତା ଗ୍ୟାରେଣ୍ଟି ହେଇପାରିବ। କିନ୍ତୁ ଯେ ଏ କୁମ୍ଭ ମେଳାରେ ଯେ ଥରେ କଣ ବୁଡ଼ ପକେଇବ, ଇଏ ହେଲା ମାନସ ଗଙ୍ଗା। ଏ ଗଙ୍ଗାରେ ଥରେ ବୁଡ଼ ପକେଇଦେଲେ ଆଉ ପାପ କଣ, ଆଉ ପାପ ଜୀବନ ଯାକ ପାଇଁ ହବ ନାହିଁ। ରାମ କଥା ମନ୍ଦାକିନୀ, ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ ସ୍ଥଳ। ଏବଂ ସେଇ କଥା ଭାଗବତରେ ବି ସୁନ୍ଦର ଭାବରେ କୁହାଯାଇଛି। କୃଷ୍ଣ ପ୍ରିୟଂ ସକଳ କଳ୍ମଷ ନାଶନଂ ଚ ମୁକ୍ତୈକ ହେତୁୟ ଭକ୍ତି ବିଳାସକାରୀ ସନ୍ତା କଥା ନତମିଦଂ ପିବତାଦରେଣ ଲୋକାଃ ତୀର୍ଥ ପରିଶୀଳନ ସେବୟାତି। ଯେ ଭଗବାନଙ୍କର ପ୍ରିୟ ରାମ ଆଉ କୃଷ୍ଣ, ଇଏ ତ ଦୁଇ ହଉଛନ୍ତି ଭଗବାନ, ଇଏ ପୂର୍ଣ୍ଣ ବ୍ରହ୍ମ। ଇଏ ଦି ଜଣଙ୍କର ଯିଏ ହଉଛି କଣ ପ୍ରିୟ, ତାର କଳମସ ଜୀବନରେ କିଛି ନାହିଁ। ଆମ ପାଖରେ ବର୍ତ୍ତମାନ କଳମସ ଗୁଡା ଭର୍ତ୍ତି ହେଇକି ରହିଛି, ଯାହାଫଳରେ ଆମ ଘର ଅବଧପୁରୀ ଆମେ କରିନେ। କେତେ ଦିନ ଶୁଣିଲେଣି କଣ ଆମ ଘରଟା ହଉଛି ରାବଣପୁରୀ ଲଙ୍କାପୁରୀ କରିଦେଇଛି କରିନେ। କାହା ଘରେ ଶାନ୍ତି ଅଛି? ସବୁ ଘରେ ମହାଭାରତ ଚାଲିଛି। କଣ ଶୁଣୁଛେ ଆମେ? ପ୍ରତିବର୍ଷ ପ୍ରବଚନ ଚାଲିଛି, ଇଏ ଟିଭିରେ ଚାଲିଛି, ସୋସିଆଲ ମିଡିଆରେ ଚାଲିଛି, ସବୁଠି ଚାଲିଛି। ତାହେଲେ ଗାଁରେ ଆମେ ଶାନ୍ତିରେ କାହିଁ ରହିପାରୁନେ? ପରିବାରରେ କାହିଁ ଶାନ୍ତିରେ ରହିପାରୁନେ? ଏ ମନଟା ତମେ କୋଉଦିନ ସଜେଇନି? ମନ ଏବଂ ମନୁଷ୍ୟାନାଂ କର୍ମଣି କର୍ମକ୍ଷୟ। ମନଟା ଯୋଉ ପର୍ଯ୍ୟନ୍ତ ସଜେଇ ଦବା, ଏ ମନ ହଉଛି ବନ୍ଧନର କାରଣ, ମନ ହଉଛି ମୁକ୍ତିର କାରଣ। ତେଣୁ କୃଷ୍ଣ ଭଗବାନଙ୍କର, ରାମ ଭଗବାନଙ୍କର ଯେ ପ୍ରିୟ, କୃଷ୍ଣ ପ୍ରିୟ ସକଳ କଳ୍ମଷ ନାଶନ, ତା ପାଖରେ କଳ୍ମଷ କିଛି ରହିବ ନାହିଁ। କେବଳ ଭକ୍ତି ମୁକ୍ତି ଏଇ ଜିନିଷ ଗୁଡ଼ିକ ତା ପାଖରେ ଆସିବ। ହେ ସନ୍ଥଜନ ମାନେ, ସନ୍ତାହା କଥା ନତମିଦଂ ପିବତାଦରେଣ, ଏ ଆଦର ସହକାରେ କଥାକୁ ପାନ କର। ହେଲେ କଣ ଲୋକାହା ତୀର୍ଥ ପରିଶୀଳନ ସେବୟା। ଇଏ ଗଙ୍ଗା ଯମୁନା ସରସ୍ୱତୀ ହଉ କି କାବେରୀ ହଉ କି, କାହିଁକି ସେ ତୀର୍ଥକୁ ଯିବା? ସବୁ ତୀର୍ଥ ପରା ଏଇଠି ଆସିଛନ୍ତି। ଆଜି ଯୋଉଠି ରାମ କଥା ଚାଲିଛି, ଯୋଉଠି କୃଷ୍ଣ କଥା ଚାଲିଛି, ସବୁ ତୀର୍ଥ ମାନେ ଏଇଠି ଆସିକି ରହିଛନ୍ତି। ଏଇଠି ଆମେ ବୁଡ଼ ପକେଇବା ଦରକାର। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ଜଗତର କଲ୍ୟାଣ କରିବା ପାଇଁ ଆସିଛନ୍ତି। ଇଏ ତିନି ଭୁବନର ମା ହଉଛନ୍ତି ମା ଗଙ୍ଗା। ଥିଲେ କୋଉଠି ନା ବିଷ୍ଣୁଙ୍କ ନଖ କୋଣରେ ଥିଲେ। ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗା ବାହାରିଲେ। କିଏ ସେ, କେମିତି ନା ଯେତେବେଳେ କପିଳ ଆଶ୍ରମରେ ଯେତେବେଳେ ଘୋଡ଼ାଟି ଲୁଚି ଯାଇଥିଲା, ଇଏ ଯାଇଥିଲେ ସଗର ବଂଶର ପୁଅମାନେ ଘୋଡ଼ା ଖୋଜିଲେ, ଅଶ୍ୱ କୋଉଠି ଅଛି? ଦେଖିଲେ କପିଳଙ୍କ ଆଶ୍ରମରେ ଅଛି। ଆରେ ବାବାଜୀ କଣ ଲୁଚେଇଛନ୍ତି? ବ୍ୟବହାର ଶିଖିନ, ବିଭିନ୍ନ ପ୍ରକାର କଣ ଯୋଉ ପ୍ରକାର ଦୁଷ୍ଟାମି କଲେ, ଗଣ୍ଡଗୋଳ କଲେ। କପିଳ ଅନେଇ ଦେଲେ। କପିଳଙ୍କ ଆଖିର ନିଆଁରେ ସେ ଧୂଆଁ ହେଇନାହାନ୍ତି, ପାଉଁଶ ହେଇନାହାନ୍ତି। ମନେ କପିଳ ଏତେ, କପିଳ ହଉଛନ୍ତି ଭଗବାନ, କପିଳ ହଉଛନ୍ତି ଭଗବାନ। ସେ କପିଳ ଯେତେବେଳେ ଚାହିଁଦେଲେ, ତାଙ୍କ ଆଖିରୁ ନିଆଁ ବାହାରିନି କି ତାକୁ ପାଉଁଶ କରିନି। ଏମାନେ ଏମାନଙ୍କର ନିଜର ପାପ ଥିଲା, ସେ ପାପରେ ନିଜେ ଜଳିଗଲେ, ପାଉଁଶ ହେଇଗଲେ। ଅପେକ୍ଷା କରିବାକୁ ପଡିଲା କାହା ପର୍ଯ୍ୟନ୍ତ ନା ଭଗୀରଥଙ୍କ ପର୍ଯ୍ୟନ୍ତ। ଆଜି ଭଗୀରଥ ତପସ୍ୟା କଲେ। ଯେତେବେଳେ ଭଗୀରଥ ତପସ୍ୟା କରୁଛନ୍ତି, ମା ଗଙ୍ଗା ଯଦି ଆସିଲେ, ଗଙ୍ଗା ତ ହଉଛନ୍ତି ମା, ତାହେଲେ ମା ଯେତେବେଳେ ଆସିଲେ, ଯେତେବେଳେ ତରଳ ହେଇକିନା ବୋହିକି ଆସିଲେ ସିନା ସେମାନେ ଭଲ କଣ ମୁକ୍ତି ପାଇଲେ। ତପସ୍ୟା କଲେ। ଗଙ୍ଗା କହିଲେ ମୁଁ ଯିବି, ସନ୍ତୁଷ୍ଟ ହେଇଗଲେ ତପସ୍ୟା, କିନ୍ତୁ ମୁଁ ରହିବି କୋଉଠି? ମୁଁ ତ ଯଦି ରହିବି ରସାତଳ ହେଇଯିବ ପୃଥିବୀ। ତାହେଲେ ଗୋଟିଏ ମାତ୍ର ବାଟ ଅଛି, ସେ ହଉଛନ୍ତି ଭଗବାନ ଶଙ୍କର। ସବୁ ଅମଙ୍ଗଳ ବେଶକୁ ଧାରଣ କରିଲେ ମଙ୍ଗଳ ହୁଏ। ଯିଏ ସଂସାରର ମୁକ୍ତି ପାଇଁ ଯିଏ ବିଷପାନ କରିପାରନ୍ତି, ସେ ହଉଛନ୍ତି ଭଗବାନ ଶଙ୍କର। ତାହେଲେ ଶଙ୍କର ଭଗବାନ ଯଦି ଚାହିଁବେ, ତାଙ୍କ ଜଟାରେ ମୁଁ ଯାଇକି ରହିବି, ତାହେଲେ ସେଇଠି ମୁଁ ପ୍ରବାହିତ ହେଇଯିବି। ତେଣୁ ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ, ଭଗବାନ ଶଙ୍କରଙ୍କର ଜଟାରେ ରହିଲେ। ତାହେଲେ ଗଙ୍ଗା ପ୍ରଭୁଙ୍କର ଚରଣରୁ ଆସିଛନ୍ତି ଏବଂ ଭଗବାନ ଶଙ୍କରଙ୍କର ଜଟାରେ ରହିଛନ୍ତି। ତାହେଲେ ସେ ହେଉଛି ରାମଙ୍କର କଥା। ଭଗବାନଙ୍କର ଆଚରଣରୁ ରାମ କଥା ଆରମ୍ଭ ହୋଇଛନ୍ତି, ଯାହାକି ଭଗବାନ ଶଙ୍କର ନିଜ ହୃଦୟ ଭିତରେ ଧାରଣ କରିଛନ୍ତି। ସେଇ କଥା ତୁଳସୀ ଲେଖିଲେ, ରଚି ମହେଶ ନିଜ ମାନସ ରାଧା ପାଇ ସୁସମୟ ଶିବାସନ ଭାଷା ଶ୍ରୀରାମ। ଗୋଟେ ହଉଛି ମା ଗଙ୍ଗା, ଗୋଟେ ହଉଛି ମାନସୀ ଗଙ୍ଗା। ଥରେ ଯେତେବେଳେ ମାନସୀ ଗଙ୍ଗାରେ ଆମେ ସ୍ନାନ କରିଦେବା, ସେ କୁମ୍ଭ ଠାରୁ ଆହୁରି ହଉଛି ଶ୍ରେଷ୍ଠ। ଏଥିରେ ପାପ ଲାଗିବ ନାହିଁ, ମଲା ପର୍ଯ୍ୟନ୍ତ ପାପ ଆମକୁ ସ୍ପର୍ଶ କରିବନି। ସେଠି ପାପ ସ୍ପର୍ଶ କରିପାରେ ଆଉ ଥରେ। ତେଣୁ ଆଜି ଆମେ କୋଉଥିରେ ନା ଆଜି ଅବଗାହନ କରିବା। ଆଜି କୁମ୍ଭ ମେଳା, ଏଇଟା ଗୋଟେ କୁମ୍ଭ ମେଳା ଚାଲିଛି ନା ନାଇଁ? ଠିକ ନା ଠିକ? କୁମ୍ଭରେ ଆମେ ଗାଧେଇବା, ଆଜି ସ୍ନାନ କରିବା। ରାମ କଥା ମନ୍ଦାକିନୀ, ୟାଠୁ କଥା ନାହିଁ ସଂସାର।